ତାଙ୍କ ପାଖରେ ଏ ଜାଗାଟା, ତେଣୁ ସେ ଚଳପ୍ରଚଳ କରୁଥିଲେ ଏବଂ ଗୋଟେ ରାସ୍ତା ଥିଲା। ଯେତେବେଳେ ରାସ୍ତା ଥିଲା, ସେ ରାସ୍ତାରେ ମଧ୍ୟ ସେ ତାଙ୍କର ଯାହା ଆସେ ସବୁ କଥା ହେଉଥିଲା। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାଣିଲେ ଯେ ଏଇ ଯେଉଁ ଜାଗାଟି ଅଛି, ଆମେ ଯେଉଁଠି ଚଳପ୍ରଚଳ କରୁ ରାସ୍ତାରେ ଯାଉଛୁ, ସେଠି ଜଣେ ବିଲ୍ଡର ସେ ଜାଗାଟିକୁ ନେଇ ପ୍ରତିବାଦ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରତିବାଦ କରିଛନ୍ତି, ଏମାନେ ଯେହେତୁ ବିଲ୍ଡରକୁ ସାହାଯ୍ୟ କରୁଛନ୍ତି, ତେଣୁ ସେ ପ୍ରତିବାଦ କରୁଥିବା ଲୋକମାନଙ୍କ ଉପରେ ବିଭିନ୍ନ ପ୍ରକାର ତାକୁ ଭୟଭୀତ କରିବା ପାଇଁ ବିଭିନ୍ନ ପ୍ରକାର ପୁଲିସର ଯେମିତି କାର୍ଯ୍ୟ, ତେଣୁ ଗୋଟେ ଭୟଭୀତ କରିବା ପାଇଁ ଗୋଟେ ବ୍ୟବସ୍ଥା ସେ କରିକିରି ଯାହା କରିବା କଥା ସବୁ କରିଛନ୍ତି। ତେଣୁ ଏଟା କିଛି ଦିନ ରହିଲା। ପୁଣି ଯେତେବେଳେ ଧିମେଇ ଟିକେ ଯାଇଛି, ସେ ଭାବିଲେ ଯେ ଲୋକଙ୍କର ତ ପ୍ରତିକ୍ରିୟା କିଛି ନାହିଁ, ତେଣୁ ପୁଣି କାର୍ଯ୍ୟ ସେ ଜୋରରେ ଆରମ୍ଭ କରିଛନ୍ତି। ଯେତେବେଳେ ଜୋରରେ ଆରମ୍ଭ କରାହେଇଛି, ସେମାନେ ଯେହେତୁ ପ୍ରଥମେ କରିଥିଲେ ଏବଂ ସେଇଟା ବନ୍ଦ ହେଇଯାଇଥିଲା, ପୁଣି ପରେ ଜୋରରେ କରିବାରୁ ତାଙ୍କ ଭିତରେ ଆହୁରି ବିଦ୍ରୋହର କଥା ଆସିଛି। ବିଦ୍ରୋହ କଥା ଆସିଲା ବେଳେ ସେମାନେ ଆସିକିରି ପ୍ରତିବାଦ କରିଛନ୍ତି ଏବଂ ସେଇଠି ଯେହେତୁ ଏଟା ଜମି ଜମା କଥା, ପୋଲିସ ସେଥିରେ ପ୍ରଥମେ ପ୍ରବେଶ ନ କରିକିରି ପ୍ରକୃତରେ ସେ ଜାଗାଟା କ'ଣ, ଅମୁକ କ'ଣ, ସବୁ ତାର କାଗଜପତ୍ର ସେ ଲୋକଙ୍କୁ ଅନ୍ତତଃ ରେଭିନ୍ୟୁରୁ ସେ ଲୋକଙ୍କୁ ବୁଝେଇବା କଥା ଯେ ଜାଗାଟା ଯେହେତୁ ସେ ବିଲ୍ଡରକୁ ଦିଆହେଇଛି, ତେଣୁ ତାର ପଟାପଟି ସବୁ ଦେଖେଇକିରି ଲୋକଙ୍କୁ କନଭିନ୍ସ କରିବା କଥା। କିନ୍ତୁ ସେ କଥା ନ କରିକିରି ସେମାନେ ପୋଲିସ ଜରିଆରେ ଲୋକଙ୍କୁ ଭୟଭୀତ କରେଇଛନ୍ତି। ଏଥିରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ହେଇଛି ଏବଂ ଯେଉଁ ଆମର ସଂଗଠନ ଦଳିତ ଆଦିବାସୀକୁ କେମିତି ସୁରକ୍ଷିତ କରାଯିବ ସେ କାର୍ଯ୍ୟ ଏକଥା ଜଣାପଡ଼ିଲା ପରେ ସେ କର୍ମକର୍ତ୍ତାମାନେ ଯାଇକି ସେଠି ଉଭୟ ଲୋକଙ୍କୁ ପୁଲିସକୁ ବୁଝାବୁଝି କରିଛନ୍ତି। କଲା ପରେ ସେ ଧାରଣା କେଉଁ ଭାବୁଥିଲେ ଯେ କିଛି ଆଉ ହେବନି, ପ୍ରୋସିଜର ଅନୁସାରେ ହେବ। କିନ୍ତୁ ଜଣାପଡ଼ିଲା ଯେ 25-26 ଜଣକୁ ଲୋକକୁ ସେମାନେ ଆରେଷ୍ଟ କରିକି ଜେଲ୍ ଭିତରକୁ ପୂରେଇ ଦେଇଛନ୍ତି। ତେଣୁ ତାଙ୍କ ଭିତରେ ହେଲା, ଯଦି ଆଙ୍କ ନେତାଟାକୁ ଆମେ ଜେଲ୍ ଭିତରେ ପୂରେଇ ଦେବା, ତାହେଲେ ଏଇ ଯେଉଁ ଲୋକମାନେ ଅଛନ୍ତି ଏମାନେ ଭୟରେ ଏବଂ ନେତା ମଧ୍ୟ ଭୟରେ ଏମାନେ ଆଉ କିଛି ପ୍ରତିବାଦ କରିବେନି। ଏଇ ଯୋଜନାବଦ୍ଧ ଭାବରେ ଆମର ଯିଏ ଆମର ସଂଗଠନର ସଭାପତି ବିଦ୍ୟାଧରଙ୍କୁ ସେ ଯାଇକିରି ଯେମିତି ଜଣେ କ୍ରିମିନାଲକୁ ଅଣାଯାଏ ସେମିତି ଭାବରେ ରାତି ପାଇନି ତାଙ୍କ ଘରେ ପହଞ୍ଚି ତାକୁ ଆଣି ବିଭିନ୍ନ ଥାନାରେ ପଚରା ଉଚରା କରିକିରି ପ୍ରାୟ ରାତି 8ଟା 9ଟା ବେଳକୁ ତାକୁ ପୁଣି ନେଇକରି ତାଙ୍କ ସହିତ ଜେଲରେ ରଖିଦେଇଛି। ତେଣୁ ସେଇ ଦୃଷ୍ଟିରୁ ଆମର ଯେଉଁମାନେ ଏଇ ସମାଜ ପାଇଁ କାମ କରୁଛନ୍ତି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ଆମ ମା ଭଉଣୀ ଭାଇମାନେ ସବୁ କରୁଛନ୍ତି, ତାଙ୍କ ଭିତରେ ଗୋଟେ ବିଦ୍ୟାଧର ବୁଲାବୁଲି କରି ସେଠି କାମ ଏଇ କାମରେ କରନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ହେଇଥିବାରୁ କଥା ହେଲା ଯେ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଏଇ ଘଟଣା ଗୁଡ଼ାକ କେମିତି ରାଜ୍ୟବାସୀ ଜାଣିବେ, ଦଳିତ ଆଦିବାସୀମାନେ ଜାଣିବେ ଯେ ବର୍ତ୍ତମାନ କ'ଣ ତ ହେଉଥିଲା ହେଉଥିଲା, ବର୍ତ୍ତମାନ ଦେଶରେ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ, କେନ୍ଦ୍ରରେ ମନ୍ତ୍ରୀ ହେଉଛନ୍ତି ଆଦିବାସୀ, ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବି ଆଦିବାସୀ। ତେଣୁ ଏପରି ସ୍ଥିତିରେ ଯେଉଁ ଲୋକଙ୍କ ଭିତରେ ଭରସା ଥିଲା ଯେ ବର୍ତ୍ତମାନ ଏହିପରି ରାଜନୈତିକ ସ୍ଥିତି ଭାରତବର୍ଷରେ ହେଇଥିବାରୁ ଆମେମାନେ ଟିକେ ସୁରକ୍ଷିତ, କିନ୍ତୁ ଏହିପରି ଅସୁରକ୍ଷିତ ହେବା ଫଳରେ ତାଙ୍କ ମନରେ ଯେଉଁ ବିଦ୍ରୋହ ହେଇଛି, ସେ ବିଦ୍ରୋହ କଥା ନେଇକିରି ଏଠି ଗୋଟେ ଆପଣମାନଙ୍କ ଜରିଆରେ ଏଇ ବିଦ୍ରୋହ ଭାବଟା କେମିତି ଜନସାଧାରଣ ପାଖକୁ ପହଞ୍ଚିବ, ଆମେ ଗୋଟେ ଉଦ୍ୟମ କରିକିରି ଏଠି ସାମ୍ବାଦିକ ଜରିଆରେ ଏଇ କଥାଟାକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ ଲୋକଙ୍କ ଭିତରେ ସଜାଗ ସେମାନେ ହେବେ ଯେ ଏପରି ଯାହା ଅନ୍ୟ ସରକାର ତ ଥିଲେ ଥିଲେ, ପୁଣି ଆମ ଲୋକମାନେ ନେତୃତ୍ୱ ନେଇଥିବା ସରକାରରେ ଯଦି ଆମର ଦଶା ଏହା ହେବ, ତାହେଲେ ଆଉ କ'ଣ ଆମର ଭବିଷ୍ୟତ କ'ଣ ଅଛି। ତେଣୁ ଏଇ ଦୃଷ୍ଟିରୁ ଯେଉଁ ବିଚାରଟା ଆସିଛି, ଅନ୍ତତଃ ସେଟା ଆପଣମାନଙ୍କ ଜରିଆରେ କେମିତି ରାଜ୍ୟବାସୀ ଜାଣନ୍ତୁ, ଯାହାଫଳରେ କଥାଟା ଯଦି ସରକାର କିଛି କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ନ କରେ, ପୁଣି ସବୁ ଜନସାଧାରଣ ନେତୃବୃନ୍ଦ ଯେତେବେଳେ ଯେଉଁମାନେ ଏମାନଙ୍କ ପାଇଁ କାମ କରୁଛନ୍ତି ସେମାନେ ଏକାଠି ହେଇକିରି ପୁଣି ତାଙ୍କର ପ୍ରତିବାଦର ସ୍ୱର ଆସେମ୍ବଲି ବର୍ତ୍ତମାନ ଚାଲିଛି। ତେଣୁ ତାଙ୍କର ଯେଉଁ ପ୍ରକୃତ ପ୍ରତିବାଦର ସ୍ୱର ସେମାନେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ନିବେଦନ ଯେ ଏଇ କଥାଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ।